Narayan Sahu, International Human Right Commission Khordha president. ଆମେ ଗତ ମାସରେ ଦେଇଥିଲୁ କ୍ୟାପିଟାଲ ପୋଲିସ ଷ୍ଟେସନରେ ଅଭିଯୋଗ ଯେ କି ଆମ ନେତାଜୀ ସୁଭାଷ ଚନ୍ଦ୍ର ବୋଷକୁ ଏଠି ଅବହେଳିତ ଅବସ୍ଥାରେ ଅଳିଆ ଗଦାରେ ପକେଇଲା ଭଳିଆ ପକେଇଥିଲେ, ଯାହାକୁ ଆମେ ଓଡ଼ିଶାର ବୀରପୁରୁଷ କହୁଛେ, ଆମେ ଆମର ଆଇଡଲ୍ ମାନୁଛେ। ପ୍ରତ୍ୟେକ ଥାନା ପୋଲିସ ଆଉ କୋର୍ଟରେ ଯାହାର ପ୍ରତିମୂର୍ତ୍ତି, ଯାହା ଫଟୋ ଥାଏ, ତାଙ୍କୁ ଆମେ ସମସ୍ତେ ସମ୍ମାନ ଦେଉ। ଆଉ ଆଜି ପରିତ୍ୟକ୍ତ ଅବସ୍ଥାରେ ତାଙ୍କୁ ଦେଖି ଆମେ ଯେତେବେଳେ ଅଭିଯୋଗ କରିଥିଲୁ କ୍ୟାପିଟାଲ ଥାନାରେ ଗତ ମାସରେ, ତ ଆଜିକୁ ମାସେ ପାଖାପାଖି ହେଇଯିବ, ତାଙ୍କର କିଛି ଆକ୍ସନ୍ ନାହିଁ। ସେ କହିଲେ ଗଭର୍ଣ୍ଣମେଣ୍ଟକୁ ଜଣାଇଛନ୍ତି, ଆଇଆଇସିକି ଜଣାଇଛନ୍ତି। ଏବେ ଆଜି ଯେତେବେଳେ ଯାଇ ପଚାରିଲୁ ଆମେ ତାର ରେଜଲ୍ଟ କ'ଣ, କ'ଣ ପଦକ୍ଷେପ ନିଆଯାଇଛି, ସେ କହିଲେ ଆଜ୍ଞା ଆମେ ଦେଖିନୁ, ମନେ ନାହିଁ, ଭୁଲି ଯାଇଛୁ, ଏଇଭଳି ମନ୍ତବ୍ୟ ଦେଲେ। ଯିଏକି ଗୋଟେ ଆଇଓ ଯେତେବେଳେ ଆନ୍ସର୍ ଆସିଲା, ଆମକୁ ନିଜକୁ ଖରାପ ଲାଗିଲା। ଆମେ ଗୋଟେ ମାସେ ହେଲା କହିଲୁଣି, ସେଥିପାଇଁ ଆମେ ନିଜେ ଆଣିକି ନିଜେ କପଡ଼ା ଘୋଡ଼େଇଲୁ, ନିଜେ ବାନ୍ଧି ଦେଇଛୁ। ଆଟଲିଷ୍ଟ ତାଙ୍କୁ ଟିକେ ଆମକୁ ଯେତିକି ଲାଗିଲା, ଆମ ଦ୍ୱାରା ଯେତିକି ହେଇପାରିଲା ସେତିକି ଆମେ କରିଛୁ ଆମ ଆଇଆଇସି ତରଫରୁ। ଉତ୍ତୋଳନ କରିବା ଅଗଷ୍ଟ 15, ଜାନୁଆରୀ 26ରେ ପିଲାମାନଙ୍କୁ କୁହନ୍ତି ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ମହାତ୍ମା ଗାନ୍ଧୀ ଏମାନେ ଆମର ଆଇଡଲ୍, ଆମ ଦେଶ ପାଇଁ ତାଙ୍କର ବଳିଦାନ ମାନେ ବହୁତ ତାଙ୍କର କରିଛନ୍ତି। ସେମାନେ ଆମ ଦେଶ ପାଇଁ, ଆମ ରାଜ୍ୟ ପାଇଁ, ଓଡ଼ିଶା ପାଇଁ ନିଜେ ବଳିଦାନ ଦେଇଛନ୍ତି, ନିଜ ଜୀବନକୁ ବାଜି ଲଗେଇଛନ୍ତି। ତ ସେମାନଙ୍କ ଜ୍ଞାନ କୁଆଡ଼େ ଗଲା, ମୁଁ ତାଙ୍କୁ ପଚାରିବାକୁ ଚାହିଁବି। ସେଇ ନେତା ମନ୍ତ୍ରୀ ଯେଉଁ ଯାଉଛନ୍ତି, ଅଧିକାରୀମାନେ କୋର୍ଟ ପାଖରେ।
ଆମ ଦେଶକୁ ସ୍ୱାଧୀନତା ପାଇବାକୁ 77 ବର୍ଷ ହେଲା, କିନ୍ତୁ ଯେଉଁମାନେ ଆମ ଦେଶକୁ ସ୍ୱାଧୀନତା ଦେଲେ ତାଙ୍କର ଅବସ୍ଥା ଆଉ ତାଙ୍କୁ ସମ୍ମାନ ଆମକୁ ଦେଖିବାକୁ ଲାଗିଲେ କେବଳ ତାଙ୍କ ଜୟନ୍ତୀରେ ହିଁ ମିଳେ। ଆଉ ଦୁଇଟି ଦିନ ମିଳେ, ଯେଉଁଟା ରହିଲା ଅଗଷ୍ଟ 15 ଆଉ ଜାନୁଆରୀ 26। ତାକୁ ଛାଡ଼ିଦେଲେ ତାଙ୍କର ଅବସ୍ଥା ଆଉ ତାଙ୍କର ଷ୍ଟାଚ୍ୟୁକୁ କିଭଳିଆ ରଖାହେଉଛି, ଯିଏ ରାସ୍ତା କଡ଼ରେ ଦେଖୁଛି ସିଏ ଜାଣି ଅନୁଭବ କରିପାରୁଥିବ ସେମାନେ କେମିତି ରହିଛନ୍ତି। ଆଉ ସବୁଠୁ ବଡ଼ କଥା, ତାର ସବୁଠୁ ବଡ଼ ଉଦାହରଣ ଆମେ ଜାଣିବାକୁ ପାଇଲୁ ଯେ କୋର୍ଟ ପାଖରେ ଆମର ଅବହେଳିତ ଅବସ୍ଥାରେ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତି ରଖାହେଇଛି, ତା କଡ଼ରେ ଲୋକମାନେ ଆସିକି ମୁତୁଛନ୍ତି। IHRC team member ଗତ ମାସ 20 ତାରିଖରେ ଆମେ କ୍ୟାପିଟାଲ ପିଏସ୍କୁ ଯାଇକି ଆପଣଙ୍କର ଆଇସିକୁ ଆଡ୍ରେସ୍ କରିକି ଗୋଟେ ଚିଠି ଦେଇଥିଲୁ ଯେ କୋର୍ଟ ପରିସରରେ ଆଉ କଳ୍ପନା ଛକ ଉପରେ ଆପଣ ନେତାଜୀଙ୍କ ପ୍ରତିମୂର୍ତ୍ତିକୁ ଅବହେଳିତ ଅବସ୍ଥାରେ ରଖାହେଇଛି, ତା ସାଇଡ଼୍ରେ ଲୋକମାନେ ମୁତୁଛନ୍ତି ଆଉ ପୁରା ଅପରିଷ୍କାର ଅବସ୍ଥାରେ ରଖାହେଇଛି ମୂର୍ତ୍ତିଟା। ସେ କହିଲେ ଆମେ ତାକୁ ପୋର୍ଟାଲରେ ପକେଇକି ତା ଉପରେ ଷ୍ଟ୍ରଙ୍ଗ ଆକ୍ସନ୍ ନେବୁ, ଯିଏ ବି ରଖାହେଇଛି ଯାହା ବି କିଛି ତାକୁ ଉଚିତ ସମ୍ମାନ ଦେବା କାର୍ଯ୍ୟ କରିବ। କିନ୍ତୁ ଆଜିକୁ ମାସେ ହେଇଗଲା, ଆଜି ବି ଦେଖିଲୁ ଆଜ୍ଞା ଏପଟେ ମାନେ ନେତା ମନ୍ତ୍ରୀଙ୍କଠୁ ଆରମ୍ଭ କରିକି ଅଫିସର ପର୍ଯ୍ୟନ୍ତ ସମସ୍ତେ ପୁରୀ ଯାଉଛନ୍ତି, ପୁରୀ ବୁଲିବା ପାଇଁ ଯାଉଛନ୍ତି, କାହାର ବି ଆଖି ପଡ଼ୁନି ନେତାଜୀଙ୍କ ଉପରେ। ମାନେ ଆମର ସେ ସ୍ୱାଧୀନତା କଲେ, ମାନେ ସେ ସ୍ୱାଧୀନତା ପାଇକି ଆମେ କ'ଣଟା ଫିଲ୍ କରୁଛୁ, ଇଂରେଜମାନଙ୍କ ପାଖରେ ଚାବୁକ ଖାଇକି କେଉଁ ଅବସ୍ଥାରେ ଥିଲୁ, ଲୋକମାନେ ମୋତେ ଲାଗୁଛି ଭୁଲିଗଲେଣି 77 ବର୍ଷ ଭିତରେ। ଆମକୁ ନେତାମାନଙ୍କୁ ଦେଖାଯାଉଛି ଏବେ ସେମାନଙ୍କୁ ଭାରତ ରତ୍ନ ଦିଆଯାଉଛି, ଯେ ବଞ୍ଚିଥିବା ଅବସ୍ଥାରେ ନେତାଙ୍କୁ ଦିଆଯାଉଛି, ମରିଗଲା ନେତାଙ୍କୁ ବି ଦିଆଯାଉଛି, କିନ୍ତୁ ଆମର ନେତାଜୀ ବୋଧେ କିଛି କରିନାହାନ୍ତି, ଯାହା ପାଇଁ ଭାରତ ରତ୍ନ ତ ଦୂରର କଥା, ସିଏ ତ ଆଶା ଆମେ ରଖୁନୁ ତାଙ୍କୁ ମିଳିବ କି କ'ଣ, କିନ୍ତୁ ଯେତିକି ସିଏ କରିଛନ୍ତି ତାଙ୍କର କିଛି ବି କରିନାହାନ୍ତି, ତାଙ୍କ ପ୍ରତିମୂର୍ତ୍ତିକୁ ଏଇଭଳି ଅବହେଳିତ ଅବସ୍ଥାରେ ରଖାଯିବ?